ପ୍ରିୟା।
ହଁ ଦିଦି, କହ।
ମା ଘରେ ନାହିଁ।
ମା ଘରେ ନାହିଁ ମାନେ?
କୁଆଡ଼େ ଯାଇଛି ମୁଁ କିଛି ବି ଜାଣିନି। ଆଖପାଖ ଏରିଆ ସବୁଆଡ଼େ ଖୋଜି ସାରିଲିଣି, ସେ କୋଉଠି ବି ମିଳୁନି। କାହାକୁ କିଛି ବି କହିକି ଯାଇନି, କୁଆଡ଼େ ଯାଇଛି କେଜାଣି, ମୁଁ କିଛି ବି ଜାଣିନି।
ହଉ ଦିଦି, ତୁ ଚିନ୍ତା କରନି, ମୁଁ ଦେଖୁଛି, ରହ।
ହଁ, ଠିକ ଅଛି, ତୁ ଦେଖ ପ୍ରିୟା।
ମା ଆଉ ହଠାତ୍ କୁଆଡ଼େ ଯାଇଥାଇପାରେ? ସେ ଦେବରାଜ ମାନସିଂ ଘରକୁ ଯାଇନି ତ? ଆଜି ପ୍ରଥମ ଥର ପାଇଁ ମୁଁ ସ୍କୁଟି ନେଇକି ଆସିନି। ଏବେ କ'ଣ କରିବି? ମତେ ଲାଗୁଛି ମା ସେଇ ଦେବରାଜ ମାନସିଂ ଘରକୁ ହିଁ ଯାଇଥିବ। ନା, ମା ଯାଇ ଦେବରାଜ ମାନସିଂ ଘରେ କିଛି ଉଲ୍ଟା ସିଧା କରିବା ଆଗରୁ ମତେ ସେଠି ଯାଇ ପହଞ୍ଚିବାକୁ ହବ।
यदा यदा हि धर्मस्य ग्लानिर्भवति भारत, अभ्युत्थानं धर्मस्य तदात्मनं सृजाम्यहम्।
ଏଇ, ଭାଉଜ କଣ ତ ବୁଲେଟ ନେଇକି ପଳେଇଲେଣି। ଆବେ ଅନେକ ଆସୁଛୁ, କଣ ବୁଲେଟ ନେଇକି ପଳେଇଲେଣି ବା।
ଏ ବୁଲେଟଟା ଖାଲି ମୋର ନୁହଁ, ତାର ବି। ଏବେ ତ ମୁଁ ପୁରା ସିଓର ହେଇଗଲି, ଉପର ବାଲା ୟାକୁ କେବଳ ମୋରି ପାଇଁ ଗଢ଼ିଛି, କେବଳ ମୋରି ପାଇଁ।
ଇଏ ସାଙ୍ଗ, ମୁଁ ଭାଉଜ ନୁହଁ, ଭାଉଜ ନୁହଁ, ଗୋଲ୍ଡି, ମୁଁ ଗୋଲ୍ଡି, ମୁଁ ଗୋଲ୍ଡି ଭାଉଜ ନୁହଁ।
ଦିଦି।
ହଁ, କଣ ହେଲା?
ସେ ଗୀତା ଆସୁଛି।
ଗୀତା ଏଠିକି? ହଁ, ଭିକ ମାଗିବାକୁ ଆସିଥିବ ଆଉ କଣ। ସେ ଆସୁ ଆସୁ, ଭଲ ମଜା ହବ। Don't worry, ମୁଁ ଯାଇ ଦେଖୁଛି। ହଁ, ସମସ୍ତେ ଏନ୍ଜୟ କର, ଏନ୍ଜୟ।
ସିଏ ଅଛନ୍ତି?
କିଏ?
ମୋ ଝିଅମାନଙ୍କର ବାପା ଅଛନ୍ତି କି?
କାହା? କିଏ କାହା ବାପା? ଏ ଶୁଣୁ, ଏଠି କାହାର ବାପା ରୁହନ୍ତିନି, ଏଠି ରୁହନ୍ତି ମୋ ସ୍ୱାମୀ ଦେବରାଜ ମାନସିଂ। ଓହୋ, ତୁ ତାଙ୍କୁ ଦେଖା କରିବା ପାଇଁ ଆସିଛୁ? ଆଉ ତାହେଲେ ତୁ ଏଠି କାହିଁ ଠିଆ ହେଇଛୁ? ଆ ଭିତରକୁ ଆସେ, ଆସ। ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ ଆସନ୍ତୁ ଆସନ୍ତୁ। ହଁ, କୁହନ୍ତୁ।
କଣ ଦେଖୁଛୁ ତୁ? ଏଠି କଣ କରୁଛୁ?
ନାଇଁ, ସେ କଥା କଣ କି, ମୋର ଟିକେ ତମ ସାଙ୍ଗରେ କଥା ଅଛି, ତମେ ଟିକେ ସେପଟକୁ ଆସିବ।
ସେପଟକୁ କଣ ପାଇଁ? କଣ ପାଇଁ ସେପଟକୁ ଯିବି? ହଁ, ତୋର ଯାହା କହିବା କଥା ଏଇଠି ସମସ୍ତଙ୍କ ସାମ୍ନାରେ କହ।
ମୁଁ ଏଠୁ କୁଆଡ଼େ ଯିବି ନା ଆଉ କେହି ଏଠୁ କୁଆଡ଼େ ଯିବେ? ଯାହା ବି କହିବାର ଅଛି ଏଇଠି କହିପାରୁ।
ତମେ ଯୋଉ ବ୍ୟାଙ୍କରୁ ଲୋନ୍ ଆଣିଛ, ସେ ଲୋନ୍ ଏଯାଏଁ ସୁଝିନ। 3 ମାସ ହେଲାଣି କିସ୍ତି ଦିଆ ହେଇନି। ସେଇଥିପାଇଁ ବ୍ୟାଙ୍କରୁ ଲୋକ ଆସିଥିଲେ ଆଉ ଆମ ହୋଟେଲକୁ ତାଲା ମାରିଦେଲେ, ଆମ ସମସ୍ତଙ୍କୁ ସେଠୁ ବାହାର କରିଦେଲେ। କହିଲେ ଯେ ସେ ଲୋନ୍ ସୁଝିବା ପରେ ହିଁ ଯାଇ କିଛି ହେଇପାରିବ। ମୁଁ ତମକୁ ହାତ ଯୋଡୁଛି, ସେ ହୋଟେଲ ଯଦି ବନ୍ଦ ହେଇଯିବ ଆମେମାନେ ଖାଇବୁ କ'ଣ? ମୁଁ, ମୋ 3 ଝିଅ, ଆମର ସେ ହୋଟେଲ ଛଡ଼ା ଆଉ କିଛି ନାହିଁ। ଆମ ଉପରେ ଟିକେ ଦୟା କର। ତମେ ସେ ବ୍ୟାଙ୍କର ଋଣ ସୁଝି ଦିଅ, ଆମକୁ ହୋଟେଲ ଫେରେଇ ଦିଅ।
କେମିତି? ହଁ, କେମିତି ସୁଝିବି ଲୋନ୍? ମୋ ପାଖରେ ଟଙ୍କା ଥିଲେ ତ। ମୋ ପାଖରେ ଟଙ୍କା ନାହିଁ ବୋଲି ତ ମୁଁ ସେଦିନ ତୋ ପାଖକୁ ଘରର ପେପର୍ସ ମାଗିବାକୁ ଯାଇଥିଲି। ହେଲେ ତୋର ସେ ଝିଅ ପ୍ରିୟା ସେଦିନ ବହୁତ ବଡ଼ ବଡ଼ କଥା କହିଥିଲା, ମୋ ହାତରୁ ଘରର ପେପର୍ସ ଛଡ଼େଇ ନେଇଥିଲା। ଏବେ ସିଏ ଗଲା କୁଆଡ଼େ? ହଁ, ଯା ତାକୁ କହିବୁ, ଯା। ସିଏ ତ ନିଜକୁ ବହୁତ ବଡ଼ ହୁସିଆର ଭାବୁଛି ନା, ଯା ତା ପାଖକୁ ଯା। ମୋ ପାଖକୁ କାଇଁ ମାଗିବାକୁ ଆସିଛୁ? ହଁ, ଯା।
ସିଏ ତ ଏବେ ପାଠ ପଢୁଛି, ଛୋଟ ପିଲାଟା, ଏତେ ଟଙ୍କା ସେ କୋଉଠୁ ଆଣିବ?
ସେ କଥା ସିଏ ବୁଝୁ ନହେଲେ ତୁ ବୁଝ। ଏଠି ଆସିକି ବକର ବକର ହେଇ ମୋ ମୁଣ୍ଡଟାକୁ ଗରମ କରନି କହିଦଉଛି, ଯା ପଳା ଏଠୁ।
ଆରେ ଛାଡ଼ ସେ କଥା। ଆଚ୍ଛା ମତେ ଗୋଟେ କଥା କହିଲୁ, ତୁ ଏ ପାର୍ଟିକୁ କେମିତି ଆସିଲୁ? ତୁ ନିଜ ଚେହେରା ଟିକେ ଦେଖ, କଣ ଦେଖାଯାଉଛୁ ତୁ। ଏ ଝାଳରେ ପୁରା ତୁ ତ ଲଟପଟ ହେଇଛୁ। ଏଇ ତୁ ଦେଖିଛୁ ଗୋଟେ ଜିନିଷ, ମାନେ ଘୁଷୁରୀ ପଙ୍କରୁ ବାହାରି ଆସିଲେ କେମିତି ଦେଖାଯାଏ କହିଲୁ? ତୁ ଏକ୍ଜାକ୍ଟଲି ସେମିତି ହିଁ ଦେଖାଯାଉଛୁ। ତତେ ଦେଖିଲେ ଆମ ଏଇ ଗେଷ୍ଟ ମାନେ କଣ ଭାବିବେ କହିଲୁ? ଏମିତି ଗୋଟେ କଣ ସ୍ମେଲ ଗୋଟେ ହଉଛି। ତୁ କି ତୋଠୁ ଏ ସ୍ମେଲ ଆସୁଛି ନା? ଆଚ୍ଛା ଏଇ ତମ ପାଖରେ ପରଫ୍ୟୁମ୍ ଅଛି? ନାଇଁ ନାଇଁ ନାଇଁ, ୟା ପାଖରେ ପରଫ୍ୟୁମ୍ ବି କାଟି କରିବନି। ରହ ଗୋଟେ ମିନିଟ୍। ନେ।
ଏଇ ଏଠି ଠିଆ ହେଇ ରହିଲୁ କାହିଁକି? ଚାଲ ବାହାର ଏଠୁ, ବାହାର। ତମେ ମା ଝିଅ ଯାଇକି ରାସ୍ତାରେ ଭିକ ମାଗିଲେ ବି ମତେ ଟିକେ ବି ଫରକ ପଡ଼ିବନି, ବୁଝିପାରିଲୁ? ଏବେ ଯା ବାହାର ମୋ ଘରୁ।
ଆରେ ଠିଆ ହେଇ କଣ ପାଇଁ ରହିଲୁ? ଯାଉଛୁ ନା ନାଇଁ? ଚାଲ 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 ବାହାର। ଏ ଘରକୁ ଆଉ କେବେ ବି ଆସିବୁନି, ବାହାର ଯା ଏଠୁ, ଚାଲ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୋଡ଼ି। ଚାଲିବା ସରେ ନା ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ
ଏବେ କଣ ହବ? ସତରେ କଣ ମୋର ସବୁ କିଛି ଶେଷ ହେଇଗଲା? ସବୁ କିଛି।
ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ମୋ ମା ଏଠିକି ଆସିଥିଲା?
ହଁ, ଆସିଥିଲା ଭିକ ମାଗିବାକୁ। ଆମେ କିନ୍ତୁ ତାକୁ ଭିକ ଦେଲୁନି, ତାକୁ ଆମେ ଧକ୍କା ମାରି ଏ ଘରୁ ବିଦା କରିଦେଲୁ। ଲାଗୁଛି ତୋ ମାର ଏବେ ମରିବା ଛଡ଼ା ଆଉ କିଛି ବାଟ ହିଁ ନାହିଁ। ମରିବ ତୋ ମା, ଏବେ ମରିବ।
ହଁ, ମୁଁ ମୋ ହଜବେଣ୍ଡ, ମୋ ପୁଅ, ଆମେ ଠିକ ଟାଇମରେ ଯାଇକି ପହଞ୍ଚିବୁ। You don't worry. ଦେଖିବେ, ଏଇ କମ୍ପିଟିସନଟା ନା ଗୋଟେ ବହୁତ ମେମୋରେବଲ କମ୍ପିଟିସନ ହେଇକି ରହିବ। ଆଚ୍ଛା, ହଁ, ଠିକ ଅଛି, ମୁଁ ପରେ କଥା ହଉଛି। ଆରେ, ଏଇଟା ତ ବିଷ୍ଣୁର ବୁଲେଟ। ଇଏ ଝିଅ ପାଖରେ କେମିତି ଆସିଲା? ଏ ଝିଅଟା ପୁଣି କିଏ? ଆରେ, ଗାଡିର ସ୍ପିଡ ବଢା, ମୁଁ ସେ ଝିଅକୁ ଦେଖିବା ପାଇଁ ଚାହୁଁଛି। ମୁହଁ ବି ଦେଖାଯାଉନି ଠିକ ସେ।
ତଣ୍ଟି ଶୁଖିଗଲାଣି। ଇଏ ଟୋକା ଦେଖୁନ, ଆଗରୁ ଆଗରୁ ଚାଲି ଚାଲିଛି, ୟାକୁ ତ କିଛି ଜଣା ପଡୁନି ଖରା ବର୍ଷା କିଛି। ଆରେ ତୋ ଗୋଡ଼ ତଳେ ପଡୁଛି, ରରେ, ଆଉ ଚାଲି ପାରିବିନି। ସିଏ ବାଇକ୍ ନେଇକି ପଳେଇଲାଣି। ଭାଉଜ, ତୁ ମତେ କାହିଁ କଷ୍ଟ ଦଉଛୁ? ଏରା ମୋର ବାମ୍ଫ ବାହାରିଲାଣି ରେ, ରରେ। ଲୋ ବୋଉଲୋ, ଏ ଭାଇ, ଏ ଦେଖେ, ମୋ ଗୋଡ଼ ବିନ୍ଧିଲାଣି, ମୁଁ ଆଉ ପାଦେ ବି ହଲି ପାରିବିନି। ଆରେ ଦେଖେ, ମୋର ଚାଲିବା ଅଭ୍ୟାସ ଅଛି, ମୁଁ ଚାଲି ଚାଲି ମୋ ଗୋଡ଼ ବିନ୍ଧିଲାଣି, କିନ୍ତୁ ତୋର କ'ଣ ଅଛି? ତୁ କେତେ ତ ବୁଲେଟରେ ବୁଲିଲୁ, ହେରା କେତେବେଳେ ତୋ ଜିପ୍ରେ ବୁଲିଲୁ, କିନ୍ତୁ ତୋତେ ତ କେବେ ଚାଲିବାକୁ ପଡ଼େନି ନା। ଆଉ ସେମିତି ବି ହେରା ତୋର ଚାଲିବାର ଅଭ୍ୟାସ ବି ନାହିଁ। ହେରା ସାଙ୍ଗ, ଭାଉଜ କିନ୍ତୁ ଆଜି ତୋ ସାଙ୍ଗରେ ଯାହା କଲେ ଜମା ଠିକ କଲେନି। ଆରେ ଉଦୁଉଦିଆ ଖରାଟାରେ ତୋତେ ଚଲେଇଦେଲେ, ଆମ ଗାଡ଼ି ନେଇକି ପଳେଇଲେ, ଏଟା ଜମା ଠିକ ନୁହଁ। ନାଇଁ ନାଇଁ, ଏରା ମୋର କହିବାର କଥା ହଉଛି, ଭାଉଜ ଯେମିତି ତୋ ବୁଲେଟଟା ନେଇକି ପଳେଇଲେ, ହେରା ସେ ଗାଡ଼ି ଆମକୁ ମିଳିବ, ପାଇବା ତ?
ଶିଟ୍! ବିଷ୍ଣୁ ଅଛି କୋଉଠି? ମତେ ବିଷ୍ଣୁକୁ କଲ୍ କରିବା ପାଇଁ ପଡ଼ିବ।
ଭାଉଜ ଗଲେ କି ନା କଣ?
ମାମା ଫୋନ କରିଛନ୍ତି ର।
ବୋଲ।
ଆଜ୍ଞା ମାମା।
ବିଷ୍ଣୁ, ତୁ କୋଉଠି ଅଛୁ? ତୋ ବୁଲେଟ କୁଆଡ଼େ ଗଲା?
ବୁଲେଟ? ମାମା କେମିତି ଜାଣିଲେ? ମାମା, ମୋ ବୁଲେଟ ତ ମୋ ପାଖରେ ଅଛି, ଏଇଠି ଅଛି। କ'ଣ ହେଲା କି?
ନା ନା, ମୁଁ ତ ବୁଲେଟଟା ଗୋଟେ ଝିଅ ନବା ଏଇଠି ଦେଖିଲି।
ନାଇଁ ମାମା, ତମେ ଭୁଲ ଦେଖିଛ। ମୋ ବୁଲେଟ କିଏ ନବ? ମୋ ବୁଲେଟ ମୋ ପାଖରେ ଅଛି। ମାମା, ବୁଲେଟ ତ ଖାଲି ମୋ ପାଖରେ ନାହିଁ ନା, ଆହୁରି କେତେ ଲୋକଙ୍କ ପାଖରେ ଥିବ। ତମେ ଆଉ କାହାର ବୁଲେଟ ଦେଖିକି ସେଟା ମୋ ବୁଲେଟ ବୋଲି ଭାବୁଥିବ। ତମେ ଜମା ବି ଟେନସନ ନିଅନି, ମୋ ବୁଲେଟ ମୋ ପାଖରେ ଅଛି।
ଠିକ ଅଛି, ତୁ ମତେ ଆସି ଟିକେ ଏବେ ଦେଖା କର, ତୋ ସହିତ ମୋର କିଛି ଅର୍ଜେଣ୍ଟ କଥା ଅଛି।
ଏବେ?
ସାଙ୍ଗ, ତୁ ଆଣ୍ଟିକି ମିଛ କହିଲୁ? ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଦେଖିନି ଆଣ୍ଟିକି ତୁ ଏମିତି ମିଛ କହିବାର, କିନ୍ତୁ ଆଜି ମିଛ କହିକିରି ତୁ ଜମା ଠିକ କଲୁନୁ। ତୋର ଏମିତି କହିବାଟା ଠିକ ନଥିଲା।
ପ୍ରେମ ସାଙ୍ଗ, ପ୍ରେମ।
ଭଗବାନ।
ଏସବୁ ପାଇଁ ଦାୟୀ କେବଳ ପ୍ରେମ। ନ ଦେଖିଥିବା କଥା ତୁ ଦେଖୁଛୁ, ଆଉ ନ କରିଥିବା କାମ ମୁଁ କରୁଛି। ଏ ପ୍ରେମ ମତେ ଆହୁରି କେତେ କ'ଣ କରେଇବ କେଜାଣି।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପଦ ଧୂଳି, ତା ଘର
ଏଠି କାହାର ବାପା ରୁହନ୍ତିନି। ତୁ ଏ ପାଟିକୁ କେମିତି ଆସିଲୁ?
ନୀତି ବୁଡ଼ି ସେଠି ସେ ସ୍ନେହର ମୁରୁଜ।
ଘୁଷୁରୀ ପଙ୍କରୁ ବାହାରି ଆସିଲେ କେମିତି ଦେଖାଯାଏ କହିଲୁ? ତୁ ଏକ୍ଜାକ୍ଟଲି ସେମିତି ହିଁ ଦେଖାଯାଉଛୁ।
କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା,
ତମେ ମା ଝିଅ ଯାଇକି ରାସ୍ତାରେ ଭିକ ମାଗିଲେ ବି ମତେ ଟିକେ ବି ଫରକ ପଡ଼ିବନି,
ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ଏଠି କାହାର ବାପା ରୁହନ୍ତିନି।
ମତେ ଟିକେ ବି ଫରକ ପଡ଼ିବନି।
ଭାଇ, ଭାଇ, ଟିକେ ଶୁଣିବେ? କଣ ହେଇଛି ସେଠି? ସମସ୍ତେ ଦୌଡ଼ି କଣ ପାଇଁ ଯାଉଛନ୍ତି?
ଗୋଟେ ସ୍ତ୍ରୀ ଲୋକ ଆଡ଼େ ଆତ୍ମହତ୍ୟା କରିଛି।
ଠିକ ଅଛୁ ତ?
ମୁଁ ଏତେ ବି ଦୁର୍ବଳ ନୁହେଁ ରେ ମା। ଅବଶ୍ୟ ସମୟ ମତେ ଟିକେ ଦୁର୍ବଳ କରିଦେଇଥିଲା ସତ। ମଣିଷ ଜୀବନରେ ବେଳେବେଳେ ଏମିତି ସମୟ ଆସେ ରେ, ଯୋଉଥିରେ ମଣିଷ ଭାଙ୍ଗି ପଡ଼େ, ବ୍ୟସ୍ତ ହୁଏ। ଯେତେ ଯାହା ହେଲେ ମା ତ ପିଲାମାନଙ୍କର କିଛି ଅସୁବିଧା ହବାର ଦେଖିଲେ ମା ଦୁର୍ବଳ ହେଇଯାଏ, ଝୁଣ୍ଟି ପଡ଼େ। ମୁଁ କେବଳ କେବଳ ତମ ତିନି ଭଉଣୀଙ୍କର ଖୁସି ଦେଖିବାକୁ ଚାହେଁ ରେ ମା। ମୁଁ ଚାହେଁ ତମ ତିନି ଜଣଙ୍କ ପାଦରେ କେବେ ବି କଣ୍ଟା ନ ଫୁଟୁ। ହେଲେ ସମୟ ସବୁବେଳେ ସମାନ ରୁହେନି। ଖରାପ ସମୟକୁ ସାମ୍ନା କରିବାକୁ ଯାଇ କେବେ କେମିତି ମଣିଷ ଝୁଣ୍ଟି ପଡ଼ିଲେ ଚିନ୍ତା ତ ହବ ନା।
ଚିନ୍ତା କରିବାକୁ ମୁଁ ଅଛି ନା ମା। ତୋ ଝିଅ ଏ ପ୍ରିୟା ଥିବା ଯାଏ ତମମାନଙ୍କର କାହାର କିଛି ବି ହବନି। ତୋର ସବୁ ଚିନ୍ତା ତୁ ମତେ ଦେଇଦେ। ମୋର ଯୋଉ ମା ଏତେ କଷ୍ଟ କରି ତାର ଏ ଝିଅକୁ ବଡ଼ କରିଛି, ସେଇ ଝିଅ ମାନେ ମୁଁ ଏବେ ଚିନ୍ତା କ'ଣ, ଦରକାର ପଡ଼ିଲେ ପାହାଡ଼କୁ ବି ମୁଣ୍ଡେଇ ଚାଲିପାରିବି। ତୋର ମୋ ଉପରେ ବିଶ୍ୱାସ ଅଛି ନା ମା? ମତେ ତାହେଲେ କହ, ତୁ ସେ ଦେବରାଜ ମାନସିଂହ ଘରକୁ କାହିଁକି ଯାଇଥିଲୁ?